ନମସ୍କାର। ଚିହ୍ନି ପାରୁଛନ୍ତି ନା? ମୋ ନାଁ ବିରାଜ କୁମାର। ତରଙ୍ଗର ଦର୍ଶକ ଆଉ ଆମ ଆଶା ଧାରାବାହିକର ଦର୍ଶକ ଏବଂ ଓଡ଼ିଶାର ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଆଶା ପରିବାର ତରଫରୁ ଅଶେଷ ଧନ୍ୟବାଦ, ଭଲ ପାଇବା, ନମସ୍କାର, ପ୍ରଣାମ, ସବୁକିଛି। ଏ ବର୍ଷ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସିର କଥା, କାହିଁକିନା ଗତ 2 ବର୍ଷ ହେଲାଣି ଆମେ କୌଣସି ଅକେଜନ୍ ପାଳି ପାରୁନାହାନ୍ତି। ପୂଜା ପର୍ବଣ ସବୁ କିଛି, ଖାଲି ଘର ଭିତରେ ରହି ମନକୁ ମାରିକି ରହିଛନ୍ତି। କିନ୍ତୁ ଏଇ ବର୍ଷ ବା ଚଳିତ ବର୍ଷ ସବୁ ପୂଜା ବା ସବୁ ଅକେଜନ୍କୁ ଆମେ ଧୁମଧାମରେ ଏନ୍ଜୟ କରିବା, ପାଳନ କରିବା। ଆଉ ତା ଭିତରୁ ବିଶେଷ କରି ଦୁର୍ଗା ପୂଜା, ଯେଉଁଟା ସମସ୍ତଙ୍କର ଅପେକ୍ଷା ଥାଏ, ଦୁର୍ଗା ପୂଜା ଆସିବ, ଦଶହରାରେ ଆମେ କେମିତି ବୁଲିବୁ, ଭସାଣି ଦେଖିବୁ, ନାଇଁ କି? ତେଣୁ ସେ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଆପଣମାନେ ତ ନିଶ୍ଚିତ ପ୍ଲାନିଂ ଥିବ, ପୁରା ଷଷ୍ଠୀରୁ ପୁରା ଭସାଣି ପର୍ଯ୍ୟନ୍ତ ପୁରା ଏନ୍ଜୟ କରିବେ। ମୋରି ପ୍ଲାନିଂ ଅଛି ଘରେ ରହିବାର, କାହିଁକିନା ମୋତେ ଟିକେ ବୁଲାବୁଲି ଏତେ ପସନ୍ଦ ନୁହଁ, ଭିଡ଼ ଭାଡ଼କୁ ଯିବାକୁ ପସନ୍ଦ ନୁହଁ। ତଥାପି ଗଳି ପଶି ଟିକେ ଦିନବେଳେ ଯାଇକି ବୁଲି ଆସିବି। ସନ୍ଧ୍ୟାବେଳେ ବହୁତ ଭିଡ଼ ଥାଏ, ମୁଁ ଯିବି ନାହିଁ। କିନ୍ତୁ ଆପଣମାନେ ଯାଆନ୍ତୁ, ଯେଉଁ 2 ବର୍ଷ ଯେଉଁ ବାକିଆ ଯେଉଁ ରହିଛି ଖୁସିଟା, ଯେଉଁଟା ଆପଣ ଏନ୍ଜୟ କରିପାରୁନାହାନ୍ତି, ସେଇଟା ଏ ବର୍ଷ ସବୁ ସାରି ଦିଅନ୍ତୁ। ଏକାଳେ 3 ବର୍ଷର ଖୁସି ଗୋଟିଏ ବର୍ଷ ସାରି ଦିଅନ୍ତୁ, ନା କ'ଣ କହୁଛନ୍ତି? ଆଉ ତା ସହିତ ଆଶା ସିରିଏଲ୍ ଦେଖୁଥିବେ, ଏବେ ବଢ଼ିଆ ବଢ଼ିଆ ମଜାଦାର ସବୁ ଆସୁଛି ବର୍ତ୍ତମାନ ଆଗକୁ ଘଟଣା, ତାକୁ ବି ଦେଖନ୍ତୁ। ଦଶହରା ବି ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ଆଉ ଥରେ ମୋ ତରଫରୁ, ଆମ ଆଶା ପରିବାର ତରଫରୁ, ତରଙ୍ଗ ପରିବାର ତରଫରୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଦଶହରା ଉପଲକ୍ଷେ। ନମସ୍କାର।